ନା, ମୁଢ଼ି କେତେ ଆଜ୍ଞା?
20 ଟଙ୍କା।
ଦେଲେ ଖାଇଦେବା ଆଜି ଲଞ୍ଚରେ ମୁଢ଼ି। एक दुना मुढ़ी ने मेरा 4 दिन का खाना साला छीन ले गया। ପଦ୍ମାଳୟ ବୁକ୍ ଷ୍ଟୋର୍, ତାମାନେ ଏଠି ତାଙ୍କର ସବୁ ବହି ଅଛି, ସବୁର ଅଲଗା ଅଲଗା ତାମାନେ ଡିପାର୍ଟମେଣ୍ଟ। ଆମ ମେଡ଼ିକାଲ ଲାଇନ୍ର ସବୁ ଏଠି ସିଡ଼ିରେ ଉଠିଲେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛନ୍ତି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ୍ କରିବା। ତ ଫ୍ରେଣ୍ଡସ୍, ବ୍ରସ୍ ଫ୍ରସ୍ କରି ଗାଧେଇ ଗୁଧା ନେଇକି ଚୁଡ଼ା, କଦଳୀ, ଅଙ୍ଗୁର ବ୍ରେକଫାଷ୍ଟ କରିଦେଲି। ଏବେ ବାହାରିବା, 8ଟା ପାରିଗଲା, ଯିବା ହସ୍ପିଟାଲ, କରିବା ଡ୍ୟୁଟି। ଓକେ, ଗାଡ଼ି ବାହାରିକି ଯିବା। ଫ୍ରେଣ୍ଡସ୍, ପହଞ୍ଚିଗଲି ହସ୍ପିଟାଲ। ଆଜି ସୋମବାର ଅଛି ନା, ପ୍ରବଳ ଭିଡ଼ ହେଇଛନ୍ତି। ଲାଇନ୍ ଏବେରୁ ପୁରା ଲମ୍ବା ଲାଇନ୍ ହେଇକି ଅଛନ୍ତି। ଗେଟ୍ ଖୋଲା ହେଇନି, ଆଉ ଟିକେ ୱେଟ୍ କରେ, ଗେଟ୍ ଖୋଲା ହେଲେ ଯିବା। ଆଉ ଏକାବେଳେ ଦେଖା ହେବ ଲଞ୍ଚ ବ୍ରେକ୍ରେ। ଭିତରେ ଆକ୍ଚୁଆଲି କ୍ୟାମେରା ଏଲାଉ ନାହିଁ ନା, ନହେଲେ ମୁଁ ଭିତର ଡିପାର୍ଟମେଣ୍ଟ ବି ବୁଲେଇଥାନ୍ତି। ଭିଡ଼ କେତେ ଦେଖିପାରୁଥିବେ, ଲାଇନ୍ ଲାଗିଛନ୍ତି। ତାହେଲେ ଏଇଟା ସାପ ଏମିତି ବାଙ୍କି ବାଙ୍କିକି ଛିଡ଼ା ହେଇଛନ୍ତି, ଏତିକି ଲୋକ। ଫ୍ରେଣ୍ଡସ୍, କାଲି ସିନା ଭୋଜି ଭାତ ଖାଇକି ମାରିଦେଲି ଷ୍ଟାଇଲ୍, ବଟ୍ ଆଜି ଠେଲା ପେଲା ହେଇ ଖାଇବା 5 ଟଙ୍କା ମିଳିଲି।
ସାବାସ୍।
ଲଞ୍ଚ ବ୍ରେକ୍ ହେଲା ଫ୍ରେଣ୍ଡସ୍, ଆଜି ବି ଭିଡ଼ ହେଇଯାଇଛନ୍ତି, ଲାଇନ୍ ଲାଗିକି ଖାଇବା, ଆଉ କ'ଣ କରିବା। ଆଜି ଆଉ ଖାଇ ହେବନି ଭାଇ, ଏଇଠୁ ଲାଇନ୍ ଲାଗିଛନ୍ତି। ମାନେ ସିଆଡ଼ୁ ମୁଢ଼ି ମୁଡ଼ାକି ଏତେ ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି। ଏଠି ଆହାର କେନ୍ଦ୍ର ଗେଟ୍ ସେ ଆଜି ଆଉ ଖାଇ ହେବ ଭଳିଆ ମୋତେ କାହିଁ ଲାଗୁନି। ଲାଇନ୍ ହେଇ ଖାଇଲା ବେଳକୁ ମୋ ଟାଇମ୍ ହେଇଯାଇଥିବ ସିଆଡ଼େ କ୍ଲାସ୍ରେ। କ'ଣ କରିବା, କ'ଣ କରିବା, ଆଉ ଗୋଟେ କ'ଣ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଏଠି ଗେଟ୍ ସାମ୍ନାରେ ହିଁ ମୁଢ଼ି ମିଳୁଛି, ମୁଢ଼ି ଖାଇଦେବା। ନା, ମୁଢ଼ି କେତେ ଆଜ୍ଞା?
20 ଟଙ୍କା।
ଦେଲେ ଖାଇଦେବା ଆଜି ଲଞ୍ଚରେ ମୁଢ଼ି। ଏଇଟା କ'ଣ ଅଦା? ଏମିତି ନର୍ମାଲ ଅଦା ନା ଆଉ କ'ଣ? ନର୍ମାଲ ଅଦା ନା ଆଉ କ'ଣ? ବଢ଼ିଆ ସେ ଆଚାର ତେଲ ଫେଲ ଦେଇକି ବନା ଅଛି।
ଦିଆହଉଛି।
ମସଲା ମୁଢ଼ି, ସବୁ କଞ୍ଚା ଜିନିଷ, ଆଚାର, ତେଲ, ପିଆଜ, ବୁଟ, ମଟର, ବାଦାମ ସବୁ ଦେଇକି ତିଆରି ହେବା ସ୍ପେଶାଲ ମସଲା ମୁଢ଼ି ଖାଇଦେବା। ମଉସା ସିନା ନର୍ମାଲ ଅଦା କହିଦେଲେ, ଆକ୍ଚୁଆଲି ଫ୍ରେଣ୍ଡ ସେଇଟା ନର୍ମାଲ ଅଦା ନୁହେଁ, ଆମ୍ବ ଅଦା ବୋଲି ଗୋଟେ ଅଛି, ଜାଣିଥିବେ। ପାନ ଯେଉଁମାନେ ଖାଉଥିବେ ସେମାନେ ଜାଣିଥିବେ, କାହିଁକିନା ପାନରେ ପ୍ରାୟ ମୁଁ ପଢ଼ିବା ପାଇଁ ଦେଖିଛି ଆମ୍ବ ଅଦା। ସେଇ ଅଦା ଗୁଡ଼ା ଥିଲା, ଭଲ ଲାଗେ ଅବଶ୍ୟ। ମୋ ଟେଷ୍ଟଟା ବଢ଼ିଆ କରିଥିଲା। एक दुना मुढ़ी ने मेरा 4 दिन का खाना साला छीन ले गया। ମାନେ 5 ଟଙ୍କା ମିଲ୍ ଖାଇଥିଲେ ଫ୍ରେଣ୍ଡ, 4 ଦିନ ଖାଇଥାନ୍ତି ମୁଁ ସେ 20 ଟଙ୍କାରେ। ଓହୋ ଫ୍ରେଣ୍ଡସ୍, ଆଜିକା ଗୋଟେ ଦିନ ଗୋଟେ ଗଲା। ଆଉ ଏ ସୋମବାରଟା ନା, ଏତେ ଭିଡ଼, ମାନେ ବେଣ୍ଡ ବାଜିଗଲା। ଯାହା ବି ହଉ, କଷ୍ଟେ ମଷ୍ଟେ ଆଜିକା ଦିନ ବି ସାରି ଦିଆହେଲା, ପୁଣି କାଲି। ହଁ, ତ ଫିଲହାଲ ଏବେ ଯିବା ଟିକେ। ସେ ଭାଇ ଜଣେ କହୁଥିଲେ ଏଇଠି ହସ୍ପିଟାଲ ପାଖରେ ହିଁ ଗୋଟେ କେଉଁଠି ରୁମ୍ ଅଛି, ସେ ରୁମ୍ଟା ଟିକେ ଦେଖିବା ପାଇଁ ଯିବା। ଯଦି ହବ ହେଲେ ଏତେ ବାଟ କ'ଣ ପାଇଁ ଆସିବି। ତ ଫ୍ରେଣ୍ଡସ୍, ରୁମ୍ ଏଠି ଦେଖିଲି ଯେ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଏଜବେଷ୍ଟର ଘରଟା। ଆଉ ସମସ୍ୟାର ବିଷୟ ହେଲା ସେଠି ଆଉ ଜଣେ କିଏ ଅଲରେଡ଼ି ରହିଗଲେ ପରା। ରୁମ୍ ଦେଖି ଦେଖି ଆସି ଟିକେ ପଦ୍ମାଳୟ ବୁକ୍ ଷ୍ଟୋରକୁ ଆସିଛି ଆମର ସେ ବହି ଦେଖିବା ପାଇଁ। ପଦ୍ମାଳୟ ବୁକ୍ ଷ୍ଟୋର୍, ତାମାନେ ଏଠି ତାଙ୍କର ସବୁ ବହି ଅଛି, ସବୁର ଅଲଗା ଅଲଗା ତାମାନେ ଡିପାର୍ଟମେଣ୍ଟ। ଆମ ମେଡ଼ିକାଲ ଲାଇନ୍ର ସବୁ ଏଇଠି ସିଡ଼ିରେ ଉଠିଲେ ହିଁ ଏଇଟା ସବୁ କମ୍ପିଟେଟିଭ୍। ତାପରେ ଯେ ଲେଖା ହେଇଯିବ ଦେଖିପାରୁଥିବେ, NCERT, CBSE, +2, +3 ସବୁ। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଏଠି ଆମର ଯେଉଁ ପଦ୍ମାଳୟ ବୁକ୍ ଷ୍ଟୋର୍, ତାଙ୍କର ଅଲ୍ ବ୍ରାଞ୍ଚ ଅଛି। ତ ଆମ ବହି ମୁଁ ଯାଇ ପଚାରିଲି, ସେ ବହିଟା ଷ୍ଟକ୍ରେ ଏବେ ନାହିଁନି। ସେ କେବେ ଆଣିଲେ ପୁଣି ଦେଖି ଆସିକି ନେବା ପାଇଁ ପଡ଼ିବ। ଇଆଡ଼େ ଗଲେ ସିଆଡ଼େ ଟ୍ରେନ୍ ଷ୍ଟେସନ୍, ମାଷ୍ଟର କ୍ୟାଣ୍ଟିନ୍ ସିଆଡ଼େ ସବୁ। ଓକେ ଫ୍ରେଣ୍ଡସ୍, ରୁମ୍ ପହଞ୍ଚିକି ଚେଞ୍ଜ ଚାଞ୍ଜ କରିକି ଧୋଇ ଧୁଆ ହେଇ ନେଇ ଟିକେ ଫ୍ରେଶ୍ ହେଇଗଲି। ସବୁ ମେସ୍ର 90% ପିଲା ସବୁ ଲାଇବ୍ରେରୀ ଯାଇଛନ୍ତି ପଢ଼ିବା ପାଇଁ, କେହି ନାହାନ୍ତି, ଜଣେ ଦୁଇ ଜଣ ଅଛନ୍ତି। ଫିଲହାଲ ଟିକେ ଡ୍ରେସ୍ ସଫା କରିବା, ଟିକେ ଅପରିଷ୍କାର ହେଇଛି। ଆଉ ରୋଷେଇ କରିବାର ଆଜି ମୋର ପାଳି, ମାନେ ସେ ଯେଉଁ ଆମ ଉଦଳାର ଭାଇ, ତାଙ୍କ ସାଙ୍ଗରେ ମିଶିକି ରୋଷେଇ କରୁଛୁ। ଆମ ଦୁଇ ଜଣ ଆମେ ମିଶିକି ରୋଷେଇ କରୁଛୁ। ସେ ଏବେ ଲାଇବ୍ରେରୀ ଯାଇଛନ୍, ମୁଁ ରୋଷେଇ କରିଦିଏ। ଆଜି ଦିନ ସାରା ଭାତ ବି ଖିଆ ହେଇନି, ଭଲ ଲାଗୁନି, ଏସିଡ଼ ହବ ଭଳିଆ ଲାଗୁଛି। ଟିକେ ପରିବା ନେଇ ଆସିବା, ନେଇ ଆସିକି ଭାତଟା ବସେଇ ଦେଇକି କାଚିବା ଆଉ ରୋଷେଇ କରିବା। ଓକେ ଫ୍ରେଣ୍ଡସ୍, ପରିବା ଫରିବା ଆଣିକି ଭାତ ଆଉ ଡାଲିକୁ ପ୍ରେସର କୁକର୍ରେ ବସେଇ ଦେଇଛି, ମାନେ ବସେଇ ଦେଇଛି ମାନେ ଡାଲି ଅଲମୋଷ୍ଟ ହେଇଗଲା। ମୋ ଡ୍ରେସ୍ ଫ୍ରେସ୍ ବି ଧୁଆ ହେଇଗଲା। क्यों, मैं हूँ ना ସ୍ମାର୍ଟ?
नहीं।
ଏକାବେଳେ ଦୁଇଟା ଦୁଇଟା କାମ ହେଇଗଲା। ଏବେ ବାସ୍ ଭାତ ହେଲେ, ଭେଣ୍ଡି ଆଣିଛି, ଭେଣ୍ଡିଟାକୁ ଭାଜି ଦେଇକି ଆଉ ଖାଇଦେବା। ପେଟଟା ଟିକେ ବି ଭଲ ଲାଗୁନି, ଦିନ ସାରା ଭାତ ଖିଆ ହେଇନି ନା। ଓକେ, ଫାଇନାଲି ଫ୍ରେଣ୍ଡସ୍, ଭାତ, ଡାଲି, ଭେଣ୍ଡି ଭଜା ହେଇଗଲା। ଖାଇନିଏ ଆଗେ, ତାପରେ ଆଉ ଯାହା କଥା। ଫ୍ରେଣ୍ଡସ୍, ଫାଇନାଲି ଖିଆପିଆ ସରିଲା, ଟିକେ ଶାନ୍ତି ଲାଗିଲା। ଓ ହଉ, ଯାହା ବି ହଉ, ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଜାଣିଛି ଭିଡ଼ିଓରେ ଏତେ କିଛି ଖାସ୍ ନାହିଁ, ଯଦି ବି ଭିଡ଼ିଓରେ କିଛି ସ୍ପେଶାଲ୍ ନାହିଁ, ଫିର୍ ବି ହୃଦୟରେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ପୁଣି ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।